ବାହାଘରର ମିଛ ଖବର। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ସୁଟିଂ ବେଳର ଭାଇରାଲ ଫଟୋକୁ ଦିନ ତମାମ ପ୍ରସାରିତ କଲେ କିଛି ଗଣମାଧ୍ୟମ। ଅନୁଭବ ବର ବେଶରେ ଜଣେ ଯୁବତୀଙ୍କ ସହ ବେଦୀରେ ବସିଥିବା ଫଟୋକୁ ନେଇ ଅନୁଭବଙ୍କ ଦ୍ୱିତୀୟ ଇନିଂସ କହି ଖବର ଚଲାଇଲେ। ତେବେ ଏହା ଅନୁଭବଙ୍କ ସତସତିକା ବିବାହ ନଥିଲା, ବରଂ ଭାଇରାଲ ହୋଇଥିବା ଫଟୋଟି ତାଙ୍କ ଆଗାମୀ ଚଳଚ୍ଚିତ୍ରର ଏକ ଦୃଶ୍ୟ। ସୁଟିଂ ସେଟ୍ରୁ ଉକ୍ତ ଫଟୋକୁ କେହି ଭାଇରାଲ କରିବା ପରେ ଅନୁଭବ ଦ୍ୱିତୀୟ ବିବାହ କରିଥିବା ଗୁଜବ ସୃଷ୍ଟି କରିଥିଲା। ଲଭ୍ you London ଚଳଚ୍ଚିତ୍ରରେ ଅନୁଭବଙ୍କ ସମେତ ଅଭିନେତ୍ରୀ ପୁଷ୍ପା ପଣ୍ଡାଙ୍କ ସମେତ ବହୁ ପ୍ରତିଷ୍ଠିତ କଳାକାର ଅଭିନୟ କରୁଛନ୍ତି। ତେବେ ଅନୁଭବ ଓ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଭାଇରାଲ ଫଟୋକୁ ଲୋକେ ସତ ବୋଲି ଭାବି ନେଇଥିଲେ। ତେବେ ଅନୁଭବକୁ ବଦନାମ କରିବା ଉଦ୍ଦେଶ୍ୟରେ କେହି ଏଭଳି କରିଥିବା କୁହାଯାଉଥିବା ବେଳେ ଚଳଚ୍ଚିତ୍ରର ପ୍ରମୋସନ ପାଇଁ ଜାଣିଶୁଣି ଏମିତି କରାଯାଇଛି ବୋଲି ସିନେ ସମୀକ୍ଷକ ଦିଲୀପ ହାଲି କହିଛନ୍ତି।
ଡାକିଥିଲି, ମୋ ଫ୍ୟାମିଲି ଫ୍ରେଣ୍ଡ ଡାକିଥିଲି। ଆପଣ ସେ ଫଟୋ ଯୋଡ଼ିକି ଆପଣ ତା ଯେଉଁ ନୂଆ ପିକ୍ଚର ଚାଲିଛି I love in London, ତା ଫଟୋ ଆପଣ ମିଶେଇକି ଗୋଟେ କରିଦେଲେ କ'ଣ ନା ବାହାଘର ହେଇଛି। କିଏ ଆପଣ କ'ଣ କହିଲା, ଆପଣ ତାକୁ ଇଏ କରିଦେବେ କିଛି ପ୍ରୁଫ୍ ନଥାଇକି? ସିଧା ଆପଣ କେସ୍ କରିବ, ମାନହାନି ମକଦ୍ଦମା ଯଦି ଆପଣ କରିବେ କ'ଣ ହେବ? ସେ ଭୁଲ। କାଲି ଦେଖିବି ତାକୁ ଦୁଃଖ ଲାଗିଲା। ଏ ଲୁଚି ଚୋରି ମାନେ TRP ପାଇଁ ସବୁ। ମୁଁ ରିକ୍ୱେଷ୍ଟ କରୁଛି ସବୁ ଚ୍ୟାନେଲ୍ ବାଲାଙ୍କୁ, ପ୍ଲିଜ୍ ଦୟାକରି କାହା ପର୍ସନାଲ୍ ଲାଇଫ୍ରେ ଯାଆନ୍ତୁନି, TRP ପାଇଁ ଏତେ ତଳକୁ ଖସନ୍ତୁନି, ଏଇଟା ଖରାପ କଥା। ଦିନ ଆସିବ ସବୁ ଚ୍ୟାନେଲ୍ ବ୍ୟାନ୍ କରାହେବ।
ଆପଣ ଯେତେବେଳେ ପବ୍ଲିକ୍ ଫିଗର, ଲୋକ ଆପଣଙ୍କ ନାଁକୁ ନେଇକି ଏନକ୍ୟାଶ କରିବା ପାଇଁ ବହୁତ ସାରା ଜିନିଷ ଟ୍ରାଏ କରନ୍ତି। ଡେଫିନେଟଲି ସେଟା ଭୁଲ, ଡେଫିନେଟଲି ସେ ଜିନିଷଟା ଭୁଲ, ଠିକ୍ ତ ନୁହଁ। କିନ୍ତୁ ଏଇ ଜିନିଷଟା ହେବନି ବୋଲି ବି ଆମେ କହିପାରିବାନି, କାହିଁକିନା ବହୁତ ସାରା ଜିନିଷ ଆପଣ ଯେତେବେଳେ ପବ୍ଲିକ୍ ଫିଗର, ତ ଆପଣଙ୍କୁ ନେଇକି ବା ଆପଣଙ୍କ ନାଁରେ ଚର୍ଚ୍ଚାଟା କରିକି ଲୋକ ସେଇଥିରୁ କିଛି ଲାଭବାନ ହେବା ପାଇଁ କିଛିଟା ଲୋକ ଚାହାନ୍ତି, ତ ଆମେ ସେଟା ରଖିପାରିବାନି। ତ ଗୋଟେ ରିକ୍ୱେଷ୍ଟ ଖାଲି କରିପାରିବା ଯେ ମାନେ ଯେତେ ପର୍ଯ୍ୟନ୍ତ ହେଇପାରିବ ସତ୍ୟାସତ୍ୟ ଜିନିଷ ଜାଣନ୍ତୁ। ଆଉ ଯଦି ଜାଣୁଛନ୍ତି ଯେ ସେ ଜିନିଷରେ ଟ୍ରଲ୍ କରିବା ଦ୍ୱାରା ସେଇ ଲୋକଟା ଉପରେ କିଛି ଇମ୍ପାକ୍ଟ ହେଉଛି ବା ସେଇ ଲୋକଟା ଆକ୍ଚୁଆଲି ଡାଇରେକ୍ଟଲି ବା ଇନଡାଇରେକ୍ଟଲି କିଛି ତାର ହ୍ୟାମ୍ପର ହେବ, I don't think that is needed to do that.
ଏ ପ୍ରକାର ସିନ୍ ଦୃଶ୍ୟ ଆଜି ନୂଆ ନୁହେଁ, ଅନେକ ଦିନରୁ ବି ହେଇଛି। ସେଇ ଦୃଷ୍ଟିରୁ ବିଚାର କଲେ ଯେ ଅନୁଭବ ଯେହେତୁ ଗୋଟେ ନୂଆ ଫିଲ୍ମରେ ସୁଯୋଗ ଲାଭ କରିଛନ୍ତି, ତାଙ୍କୁ ଟିକେ ହାଇଲାଇଟ୍ ପାଇଁ ଏ କଥାଟା ଆପଣେଇ ଦେଇଛନ୍ତି। କିଛି ତାଙ୍କର ଯେଉଁ ଶୁଭେଚ୍ଛୁ ଅଛନ୍ତି, ସେମାନେ ଏଇ ଭାଇରାଲଟାକୁ କରେଇ ନିଶ୍ଚିତ କରିଛନ୍ତି। ଯେହେତୁ ପ୍ରତିଟି ଷ୍ଟାର ମାନେ ବିଭିନ୍ନ ସମୟରେ ତାଙ୍କର ଲାଇମଲାଇଟ୍ରେ ରହିବା ପାଇଁ କିଛି ନା କିଛି ଯୋଜନାବଦ୍ଧ ଉପାୟ କରିଥାନ୍ତି, ତା ଭିତରେ ଇଏ ଗୋଟେ। ଆନୁଷ୍ଠାନିକ ଭାବେ ସେ ବିବାହ ହେଲେ ତ ସେ ସମସ୍ତଙ୍କ ଆଗରେ କହିବେ। ସେ ଯେହେତୁ ଗୋଟେ ରେସ୍ପନ୍ସିବଲ୍ ଲୋକ, ସଚେତନ ନାଗରିକ, ସାଂସଦ ଅଛନ୍ତି, ତେଣୁକରି ଏସବୁ ଜିନିଷ ନୁହେଁ। ଏଇଟା ହେଉଛି ଗୋଟେ ଫିଲ୍ମରେ ଏଇ ପ୍ରକାର ପବ୍ଲିସିଟି ପାଇଁ ଗୋଟେ ଷ୍ଟଣ୍ଟ ମାନେ ଆବଶ୍ୟକତା ପଡ଼େ ବେଳେବେଳେ। ଯେହେତୁ ହଁ, ତାଙ୍କର ଯେଉଁ ଶୁଭେଚ୍ଛୁମାନେ କରିଥିବେ, ସେ ନିଜେ ତ କରିନଥିବେ, କାରଣ ସୁଟିଂ ସେଟ୍ ଭିତରକୁ ଅନ୍ୟମାନେ କେମିତି ଗଲେ ଆଉ ସେଇ ଭାଇରାଲଟା ଯେଉଁ ହେଲା ସେ କେମିତି ହେଲା? ତାଙ୍କରି ଯେଉଁମାନେ ଅତି କ୍ଲୋଜେଷ୍ଟ ଲୋକ ସେମାନେ ହିଁ କରିଛନ୍ତି।
ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଏବଂ ଆମ କଟକ ରିପୋର୍ଟର ଦେବାଶିଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ପ୍ରଥମେ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଗତକାଲି ରିଏଲ୍ ଲାଇଫ୍ର ଯେଉଁ ବିବାହ ଭିଡ଼ିଓ ବା ଫଟୋକୁ ନେଇ କିଛି ଗଣମାଧ୍ୟମ ଦିନ ତମାମ ଚର୍ଚ୍ଚା କଲେ ଯେ ଅନୁଭବଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି କି, ଅନୁଭବ ବିବାହ କରିବାକୁ ଯାଉଛନ୍ତି କି, ୟାକୁ ନେଇ ଦିନ ତମାମ ଖବର ଚାଲିଥିଲା। ତାପରେ ସ୍ପଷ୍ଟ ହୋଇଥିଲା ଯେ ଇଏ ହେଉଛି ରିଲ୍ ଖବର, ଇଏ ଗୋଟେ ଫିଲ୍ମ ସୁଟିଂର ଖବର। ୟାକୁ ନେଇ ଅଲିଉଡ କେମିତି ରିଆକ୍ସନ ଦେଉଛି, ଅରୁନ୍ଧତୀ?
ଦେଖନ୍ତୁ ଏଲିନା, ଆମେ ଯେ କାଲିଠାରୁ ଯେଉଁ ଦିନ ତମାମ ସୋସିଆଲ ମିଡ଼ିଆରେ ଚାଲିଥିଲା, ବିଭିନ୍ନ ଜାଗାରେ ପ୍ରସାରଣ ମଧ୍ୟ ହେଇଥିଲା, ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ହୋଇଥିଲା ଯେ ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ଇନିଂସ ସେ ଆରମ୍ଭ କରିଲେ କି, ତାଙ୍କର ବର ବେଶର ଯେଉଁ ଫଟୋ ଭାଇରାଲ ହେଇଥିଲା ଯେ ସେ ମଣ୍ଡପରେ ବସିଛନ୍ତି, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ମଣ୍ଡପରେ ବସିଛନ୍ତି, ବିବାହ କରୁଛନ୍ତି, ତାକୁ ନେଇକି ବହୁତ ଚର୍ଚ୍ଚା ଚାଲିଥିଲା। ସମସ୍ତେ କିଛି ଫ୍ୟାନ୍ ମଧ୍ୟ ଯେଉଁ ଅଛନ୍ତି ଅନୁଭବ ମହାନ୍ତିଙ୍କର, ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ଏମିତି ସେ କରିପାରିବେ ନାହିଁ, ଏମିତି ନାହିଁ, ଏ କଥାର ସତ୍ୟତା ରହିଛି କି ନାହିଁ। କିନ୍ତୁ ଆଜି ଯେତେବେଳେ ଏହାକୁ ନେଇକି ବିଭିନ୍ନ ଜାଗାରେ ଯେଉଁ ଏହାକୁ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଲା ଯେ ସମସ୍ତେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଲେ ଯେ ଅନୁଭବ ମହାନ୍ତିଙ୍କର ଯେଉଁ ପାରିବାରିକ ବିବାଦ, ତାଙ୍କର ଯେଉଁ ପତ୍ନୀ ଯେଉଁ ବର୍ଷାଙ୍କ ସହିତ ଯାହା ପାରିବାରିକ ବିବାଦ ଥିଲା ତାହା ଚାଲିଛି, ଏପର୍ଯ୍ୟନ୍ତ ତାହାର କୌଣସି ରେଜଲ୍ଟ ଆସିନି। ତାପରେ ଅନୁଭବ ମହାନ୍ତି କିଭଳି ଭାବରେ ଯେ ମ୍ୟାରେଜ୍ କଲେ, ଗୋଟେ ବିବାହ ବନ୍ଧନରେ ଆବଦ୍ଧ ହେଲେ, ଏହାର ସତ୍ୟତା କ'ଣ ରହିଛି ଆମେ ଯେତେବେଳେ ପରଖିଥିଲୁ ବହୁତ ଲୋକ ବିଭିନ୍ନ ମତ ଦେଇଥିଲେ। ତା ଭିତରୁ ଜଣାପଡ଼ିଥିଲା ଯେ ସାମ୍ନା।
ଏମିତି ଅରୁନ୍ଧତୀ, ଏମିତି ବାହାଘରର ସିନ୍ ବହୁତ ଫିଲ୍ମରେ ଆସେ, କିନ୍ତୁ ଯେତେବେଳେ ଅନୁଭବଙ୍କର ବାହାଘରର ସିନ୍ ଗୋଟିଏ ଫିଲ୍ମର ସୁଟିଂ ଯେତେବେଳେ ଚାଲିଛି, ସେ ବାହାଘରର ସିନ୍କୁ ନେଇ ଏଭଳି ଚର୍ଚ୍ଚା କରାଯାଇଛି, ୟାକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଗ୍ରହଣ କରିଛି ଯେ ଗୋଟେ ବାହାଘର ସିନ୍କୁ ନେଇ ଗୋଟେ ଏତେ ତୁମ୍ବି ତୋଫାନ ଜଣଙ୍କ ପର୍ସନାଲ ଲାଇଫରେ, ଏବଂ ୟାକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି ମଧ୍ୟ କିଛି କହୁଛନ୍ତି ଅରୁନ୍ଧତୀ?
ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଗୋଟେ ଆକ୍ଟର ଆକ୍ଟ୍ରେସ୍ ମାନେ ସେମାନେ ବିଭିନ୍ନ କ୍ୟାରେକ୍ଟରରେ ବିଭିନ୍ନ ଫିଲ୍ମରେ ନଜର ଆସନ୍ତି। ସେଇଥିରୁ ଯଦି କୌଣସି ସିନ୍କୁ ଆଣିକି ତାକୁ ପ୍ରମୋସନ୍ କରିବା ପାଇଁ ଚେଷ୍ଟା କରିବା କିମ୍ବା ସେକୁ ସାମ୍ନାକୁ ଆଣିକି ସୋସିଆଲ ମିଡ଼ିଆରେ କିମ୍ବା ଅଲଗା ଜାଗାରେ ତାକୁ ଭାଇରାଲ କରିବା ଯେ ସେ ବାହା ହେବାକୁ ଯାଉଛନ୍ତି, ବିବାହ ବନ୍ଧନରେ ବାନ୍ଧି ହେଲେ, ଦ୍ୱିତୀୟ ଇନିଂସ ତା ଆରମ୍ଭ କରିବେ କି ଯେଉଁ ଚର୍ଚ୍ଚା ଚାଲିଥିଲା ସେ ସମ୍ପୂର୍ଣ୍ଣ ଭାବରେ ତାହାକୁ ମିଥ୍ୟା ବୋଲିକି ଆଜି ଯେମିତିକି କହୁଥିଲେ ସଞ୍ଜୟ ନାୟକ, ଯେଉଁ film maker, Odia film maker, ସେ ମଧ୍ୟ ତାକୁ ନିନ୍ଦା କରୁଥିଲେ ଯେ ଏମିତି କରିବା କଥା ନୁହଁ, ଏମିତି କଲେ ଜଣେ ଆକ୍ଟରର ହୁଏତ ତାର ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହେବ ତାର।
ବିଲକୁଲ, ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ୟାକୁ ନିନ୍ଦା କରୁଛି, କାରଣ ଫିଲ୍ମରେ ଏଇଭଳି ବାହାଘର ସିନ୍ ଅନେକ ହୋଇଥାଏ, କିନ୍ତୁ ବାହାଘର ସିନ୍କୁ ନେଇ ଜଣଙ୍କର ପର୍ସନାଲ ଲାଇଫକୁ ଟାର୍ଗେଟ କରିବା ୟାକୁ ବହୁତ କେସ୍ରେ ଭୁଲ ବୋଲି କହୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଏବଂ ଫ୍ୟାନ୍ ମାନେ ମଧ୍ୟ ବହୁତ ରାଗିଛନ୍ତି। ଫ୍ୟାନ୍ ମାନଙ୍କ ରିଆକ୍ସନ କ'ଣ ରହିଛି ସେ ନେଇ ଜାଣିବା। ଦେବାଶିଷ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅନୁଭବଙ୍କ ଫ୍ୟାନ୍ ମାନେ ମଧ୍ୟ ବହୁତ ରାଗିଥିଲେ ଯେତେବେଳେ ଏ କଥା ସାମ୍ନାକୁ ଆସିଥିଲା ଯେ ଅନୁଭବଙ୍କର ଦ୍ୱିତୀୟ ବିବାହଘର ଚର୍ଚ୍ଚା ହେଉଛି, ସେ ବି ମିଛରେ। ଇଏ ଯେତେବେଳେ ସ୍ପଷ୍ଟ ହୋଇଛି ଯେ ଇଏ ପ୍ରକୃତରେ ରିଲ୍ରେ ଥିଲା ବା ତାଙ୍କର ଫିଲ୍ମ ସୁଟିଂର ଗୋଟେ ଦୃଶ୍ୟ ମାତ୍ର ଥିଲା, ୟାକୁ ନେଇ ଫ୍ୟାନ୍ ମାନଙ୍କର କ'ଣ ରିଆକ୍ସନ ରହିଛି ଦେବାଶିଷ?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ କିଛି ଦିନ ହେବ ଦେଖିବାକୁ ମିଳିଥିଲା ଯେଉଁ ସୋସିଆଲ ମିଡ଼ିଆରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଯେଉଁ ଏକ ଫଟୋ ଭାଇରାଲ ହେଇଥିଲା ଏବଂ ସେଇ ଫଟୋରେ ଯେଉଁ ବର ବେଶରେ ସୁସଜ୍ଜିତ ହୋଇଥିଲେ ଅନୁଭବ ମହାନ୍ତି, ତ ନିହାତି ଭାବରେ ଏଟା ଏକ ରିଏଲ୍ ଲାଇଫ୍ ନୁହଁ, ଏଟା ରିଲ୍ ବୋଲି ଯାହା ସ୍ପଷ୍ଟ କରିଛି ଆମ କଳିଙ୍ଗ ଟିଭି। ଏବଂ ଯେଉଁପରି ଭାବରେ ସୁଟିଂ ସେଟ୍ର ଭିଡ଼ିଓ ମଧ୍ୟ ହସ୍ତଗତ ହେଇଛି କଳିଙ୍ଗ ଟିଭି ହାତରେ, ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ଏ ଯେଉଁ ଗୋଟେ ଫ୍ୟାନ୍ ଫଲୋଅରଙ୍କ ମନରେ, ଯେଉଁମାନେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଫଲୋଅର ଅଛନ୍ତି, ସେମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି, କାରଣ ଇଏ ଗୋଟେ ବଦନାମ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଫ୍ୟାନ୍ ମାନେ ପ୍ରତିକ୍ରିୟା ଦେଉଥିଲେ। ଆମେ ସିଧାସଳଖ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ଚିତ୍ର ଆପଣ ତ ଘଟଣା ବୋଲି ଜାଣିଥିବେ, ମୁଁ ତା ଉପରକୁ ଆଉ ଅଧିକା ଭିତରକୁ ଯିବା ପାଇଁ ଚାହିଁବିନି, କାରଣ ଯେତେବେଳେ ଅନୁଭବ ମହାନ୍ତିଙ୍କର ଗୋଟେ ଫଟୋ ଭାଇରାଲ ହେଉଛି ଏବଂ ତା ଦେହରେ ଲୋକମାନେ କମେଣ୍ଟ ଦେଉଛନ୍ତି ଏବଂ ଗୋଟେ ନୂଆ ଇନିଂସ ମଧ୍ୟ ଆରମ୍ଭ କରୁଛନ୍ତି ବୋଲି ସୁପରଷ୍ଟାର ଅନୁଭବ ଯେଉଁ କମେଣ୍ଟରେ ଆସୁଛି ଏବଂ ଅନ୍ୟ ଗଣମାଧ୍ୟମ ମଧ୍ୟ ଖବର ପ୍ରକାଶ କରୁଛି, କେମିତି ଦେଖୁଛନ୍ତି ଏ ଚିତ୍ରକୁ ଆଜ୍ଞା?
ଶୁଣନ୍ତୁ, ଆମେ ଯେତେବେଳେ ଦେଖିଲୁ ଫାର୍ଷ୍ଟ ଟାଇମ୍, ମାନେ 2-3 ସେକେଣ୍ଡ ବି ସକ୍ଟ ହେଲୁ। ତାପରେ ମାନେ ନିଜ ଭିତରୁ ଗୋଟେ ଖୁସି ଲାଗିଲା ଯେ ମାନେ ବିଶ୍ୱାସ କରିବେନି, ଅନୁଭବ ମହାନ୍ତିଙ୍କଠୁ ବେଶୀ ଖୁସି ଆମେ ହେଇଥିବୁ ଯେ ଯାହା ହଉ ଏତେ ମାନେ ଆମର ଗୋଟେ ଭାଇ, ବଡ଼ ଭାଇ ଭଳିଆ ଗୋଟେ ଲୋକଟେ ହେବେ ସିଏ। ମାନେ ତାଙ୍କ ବଡ଼ ବାପା ଏବେ ଏକ୍ସପାୟାର କରିଯାଇଥିଲେ, ତାଙ୍କ ବାପା ହସ୍ପିଟାଲାଇଜ୍, ମାନେ କେତେ ଦୁଃଖ କଷ୍ଟରେ ସିଏ ଅଛନ୍ତି ସେଇଟା ଆମେ ଜାଣିଛୁ। ତ ମାନେ ନିଜକୁ ଗୋଟେ ଖୁସି ଲାଗିଲା ଯେ ଯାହା ହଉ କିଛି ତ ଗୋଟେ ମାନେ ବାହାଘର ହେଉଛି। ତାପରେ ଯେତେବେଳେ ଜାଣିଲୁ ପୁଣି ଏଇଟା ଫିଲ୍ମ ସୁଟିଂ ହେଉଛି, ମାନେ ଟିକେ ଆମକୁ କଷ୍ଟ ଲାଗିଲା ଯେ ଫିଲ୍ମ ସୁଟିଂ ଜଲ୍ଦି, ବହୁତ ଜଲ୍ଦି ହେଇଯାଉ, ବାହାଘରଟା ବହୁତ ଜଲ୍ଦି ହେଲେ ଆମେ ଖୁସି, ଭାଇ ଖୁସି, ସମସ୍ତେ ଖୁସି।
ଆମେ ଏପଟେ ଯଦି ଦେଖିବା, କାରଣ କୋର୍ଟରେ ମଧ୍ୟ ବର୍ଷା ଅନୁଭବଙ୍କ ବିବାଦ ଚାଲିଛି, କାରଣ କୋର୍ଟରେ ମଧ୍ୟ ତାଙ୍କର ରହିଛି କେସ୍, କାରଣ ଏପର୍ଯ୍ୟନ୍ତ ବି ଆମେ ଯଦି କହିବା ସମ୍ପୂର୍ଣ୍ଣ ରୂପରେ ସର୍ଟ ଆଉଟ୍ ହେଇନାହିଁ, ତ ନିହାତି ରୂପରେ କେଉଁଟା କେଉଁଠି ଇଏ ଗୋଟେ ବଦନାମ କରିବା ପାଇଁ ଅନୁଭବ ମହାନ୍ତି ଗୋଟେ ପ୍ରୟାସ କହିପାରିବା।
ପ୍ରୟାସ ତ ଆରମ୍ଭରୁ ଡେ ୱାନ୍ରୁ ପ୍ରୟାସ ଚାଲିଛି ଯେ ଅନୁଭବ ମହାନ୍ତି କେମିତି ଡାଉନ୍ ହୁଅନ୍ତୁ ବୋଲି।
ଆଚ୍ଛା।
କାହିଁକିନା ଆପଣ ବି ଦେଖୁଥିବେ, ସାର୍ ଭାଇ ଯାଉଛନ୍ତି ହିୟରିଂରେ, ଭାଇ ଯାଉଛନ୍ତି, ମ୍ୟାଡ଼ାମ୍ ଆସୁନାହାନ୍ତି, ସେଇଥିପାଇଁ ଡିଲେ ହେଇ ଚାଲିଛି। ମାନେ ଗୋଟେ ସର୍ଟ ଆଉଟ୍ କେସ୍ ଗୋଟେ ସର୍ଟ ଆଉଟ୍ ହେଉନି। ଆମେ ତ ଚାହୁଁଛୁ ଏବେ ହେଇଯାଉ, ଏବେ ବି ମାନେ ଡିଭୋର୍ସ ଫାଇଲ୍ ଏବେ ବି ହେଇଯାଉ କାଲି।
ବିଲକୁଲ ଦେବାଶିଷ, ଆମେ ଶୁଣିପାରୁଛୁ ଫ୍ୟାନ୍ ମାନଙ୍କର ଯାହା ରିଆକ୍ସନ ରହିଛି, କିଛି ଫ୍ୟାନ୍ ରାଗିଛନ୍ତି, କିଛି ଫ୍ୟାନ୍ କନଫ୍ୟୁଜ ହେଇଛନ୍ତି ଯେ ପ୍ରକୃତରେ ଅନୁଭବ ବାହା ହୋଇଛନ୍ତି କି ନାହିଁ, କିନ୍ତୁ ୟା ଭିତରେ ଇଏ ମିଛ ଖବର ପ୍ରସାରଣକୁ ନେଇ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ତିକ୍ତତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏଇ ଯୋଉ ମିଛ ବାହାଘରର ଖବର ପ୍ରସାରିତ ହେଲା ଅନୁଭବଙ୍କର, ୟାକୁ ନେଇ କିଛି କହିଲେ ଯେ ଅନୁଭବକୁ ବଦନାମ କରିବାକୁ ଚେଷ୍ଟା କରାଯାଇଛି, କିଛି ୟାକୁ ଫିଲ୍ମର ପବ୍ଲିସିଟି ଷ୍ଟଣ୍ଟ ବୋଲି କହିଲେ, ସାଧାରଣରେ ୟାକୁ ନେଇ କ'ଣ ଚର୍ଚ୍ଚା ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ଏଇ ସମ୍ପର୍କରେ ଯଦି ଆମେ କହିବା ତାହେଲେ ବିଭିନ୍ନ ସ୍ଥାନରେ ଆମେ ଯାହା ଚର୍ଚ୍ଚା ଆମେ ଶୁଣୁଛୁ ଯେ କିଏ କିଏ କହୁଛନ୍ତି ଯେ ଟିଆରପି ପାଇଁ ମିଡ଼ିଆ ଗୁଡ଼ିକ ତାଙ୍କର ଲକ୍ଷଣ ରେଖା ଟପି ଯାଉଛନ୍ତି, ଅନ୍ୟପଟେ ଗୋଟେ ଚରିତ୍ର ସଂହାର କରାଯାଉଛି ବୋଲି କୁହାହେଉଛି ଗୋଟେ ବ୍ୟକ୍ତିତ୍ୱଙ୍କର, ଅନ୍ୟପଟେ ଫିଲ୍ମ ପ୍ରମୋସନ ପାଇଁ ମଧ୍ୟ ଇଏ ଗୋଟେ ବାହାନା ହେଇଥାଇପାରେ ବୋଲି କୁହାଯାଉଛି। ତ ଏମିତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଆମ ସହିତ କିଛି ବ୍ୟକ୍ତି ବିଶେଷ, କଳାପ୍ରେମୀ, ସଂସ୍କୃତି ପ୍ରେମୀ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ପ୍ରକୃତରେ ଏଇ ଯେଉଁ କଥାଟା ଆମେ କହୁଛେ, ଅନୁଭବ ମହାନ୍ତିଙ୍କ ନେଇକି ଗୋଟେ ତାଙ୍କର ଯେଉଁ ଫିଲ୍ମ ସୁଟିଂ ଚାଲିଥିଲା, ସେ ଗୋଟେ ଫଟୋ ଭାଇରାଲ ହେଲା ଯେ ସେ ଦ୍ୱିତୀୟ ବିବାହ କରିଛନ୍ତି ବୋଲି, ଗୋଟେ କଳାପ୍ରେମୀ ହିସାବରେ, ସଂସ୍କୃତି ପ୍ରେମୀ ହିସାବରେ କ'ଣ କହୁଛନ୍ତି?
ବିଚିତ୍ର ଦୁନିଆରେ ବିଚିତ୍ର ଭିତରେ ସବୁ ବିଚିତ୍ର ମନ ହେଉଛି। କି ଅଜବ ଦୁନିଆ ହେଲା, ଟିକେ କଥାକୁ ତେରକୁ ତାର କରିଦେଉଛନ୍ତି। ଯଦି ପକ୍ଷୀଟିଏ ଉଡ଼ୁଛି, ଲୋକ କହୁଛନ୍ତି ଉଡ଼ାଜାହାଜ ଉଡ଼ୁଛି। ହଁ, ବାହାଘର କଥା ଯଦି ଫିଲ୍ମରେ ଯଦି ଇଏ ହେଲା, ରିଏଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଭିତରେ ଡିଫରେନ୍ସ ଅଛି। ଯେମିତି ମୋ କଥା ମୁଁ ନିଜେ କହୁଛି, ମୁଁ କେବେ ମାନେ ନିଶାଦ୍ରବ୍ୟକୁ ଟଚ୍ କରେ ନା, କିନ୍ତୁ ମୋ ଲାଇଫ୍ରେ ମଧ୍ୟ ସେମିତି ଘଟିଛି। ଗୋଟେ ସାମାନ୍ୟ କାଠର ସିଗାରେଟ୍ ପାଇଁ ଲୋକ କହିଲେ ଯେ
ତ ଲୋକ ବି କନଫ୍ୟୁଜ ହଉଛନ୍ତି ନା ଜାଣିଶୁଣି ଏମିତି କରୁଛନ୍ତି ବୋଲି ଭାବୁଛନ୍ତି?
ଆକ୍ଚୁଆଲି ହଁ, ଠିକ କହିଛନ୍ତି। ଖବର ପଛର ସତ୍ୟତାକୁ ନ ପରଖି ଏମିତି ଖବର ପରିବେଷଣ କରିବା ଲୋକଙ୍କର ସମୟ ତ ନଷ୍ଟ ହେଉଛି, ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି, ତା ସହିତ ଜଣଙ୍କ ଚରିତ୍ର ଉପରେ ବି ଆଞ୍ଚ ଆସୁଛି।
ଆଜ୍ଞା, ସମ୍ବାଦର ସତ୍ୟାସତ୍ୟ ଉପରେ ନ ଜାଣି ସମ୍ବାଦ ପରିବେଷଣ କର୍ତ୍ତାମାନେ ଏହିପରି ସମ୍ବାଦ ପରିବେଷଣ କରିବା ଦ୍ୱାରା ସମାଜ ଉପରେ ଏହାର ବହୁତ ବଡ଼ ଦୁଷ୍ପ୍ରଭାବ ପଡ଼ୁଛି ଏବଂ ଲୋକଙ୍କର ଚରିତ୍ର, ଯିଏ ଯାହା ଉପରେ ସମ୍ବାଦଟା ଆସୁଛି ତାର ଚରିତ୍ର ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ
ଚରିତ୍ର ଉପରେ ମଧ୍ୟ ପ୍ରଭାବ ପଡୁଛି।
ଆଜ୍ଞା ଶୁଣନ୍ତୁ, ପ୍ରଥମେ ହେଉଛି ଅନୁଭବ ମହାନ୍ତି ଜଣେ ଏଜୁକେଟେଡ୍ ପର୍ସନ୍, ଜଣେ ଏମ୍ପି। ସେ ଜାଣିଛନ୍ତି ବିବାହିତ ଥାଇ ସେ କେମିତି ଜଣେ ବାହା ହେଇପାରି, ସେଇଟା ସେ ଜାଣିଛନ୍ତି ଭଲ ଭାବରେ, ରୁଲ୍ ଆଣ୍ଡ ରେଗୁଲେସନ୍ ଜାଣିଛନ୍ତି। ଏଇଟା ପୁରା ମିଥ୍ୟା। ଫିଲ୍ମ ପ୍ରମୋସନ୍ ହେଇପାରିପାରେ, ନହେଲେ ଚରିତ୍ର ସଂହାର ପାଇଁ ହେଇଥାଇପାରେ।
ପ୍ରତ୍ୟେକ ଜିନିଷକୁ ସଜଳ ତତ୍କାଳ ନେଇ କୋଟି କୋଟି ଲୋକଙ୍କ ପାଖରେ ପରିବେଷଣ କଲାବେଳେ ସେ ସଂସ୍ଥାର ଯିଏ ଅଛନ୍ତି ମୁଖ୍ୟ ପୁରୋଧା, ସିଏ ମଧ୍ୟ ଆଜିକାଲି କୌଣସି ତଥ୍ୟ ତାର ପରୀକ୍ଷା ନିରୀକ୍ଷା ନ କରି ପହଞ୍ଚାଇ ଦେବା ଏଇଟା ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ଗୋଟେ ସାଂସ୍କୃତିକ ଜୀବନ
ବିଲକୁଲ ପ୍ରକାଶ, ଆମେ ଶୁଣିପାରୁଛୁ ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି ଏବଂ କହିବା କଥା ଯେ ଯେତେବେଳେ ଯାହାର ଚରିତ୍ର ସଂହାର କରାଯାଉଛି, ତା ପଛରେ ବା ଖବର ପଛର ସତ୍ୟାସତ୍ୟ ନ ଜାଣି ତାକୁ ପ୍ରସାରଣ କରିବା କୋଉଠି ନା କୋଉଠି ଠିକ୍ ନୁହେଁ, କାରଣ ଅନ୍ୟର ଚରିତ୍ର ସଂହାର କଥା ଏଠି ଉଠୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।